ଦେ ଦେ ଟିକେ ଦେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ସବୁବେଳେ ଭଲରେ ଥାଆନ୍ତୁ। ମୁଁ ସବୁବେଳେ ମାନେ ଡାକୁଛି ଠାକୁରଙ୍କୁ, ସମସ୍ତେ ହିଁ ଭଲରେ ଥାଆନ୍ତୁ। ସମସ୍ତେ ଭଲରେ ଥିଲେ ସିନା ଭଲ, ନାଇଁ କି? ଜଣେ ଦୁଃଖରେ ଥିବ, ଜଣେ ସୁଖରେ ଥିବ। ସୁଖ ଦୁଃଖ ତ ଲାଗି ରହିଛି ସମସ୍ତଙ୍କ ଜୀବନରେ। ସେଥିପାଇଁ ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନ କରନ୍ତୁ ସମସ୍ତଙ୍କ ମନରେ କେମିତି ସୁଖ ଶାନ୍ତି ଭରିଯାଉ। ତାହେଲେ ଚାଲନ୍ତୁ, ଆଜି ଆରମ୍ଭ କରିବା ଆଜିର ଭିଡ଼ିଓ। କ'ଣ କ'ଣ ଅଛି ଆଜିର ଭିଡ଼ିଓ? କ'ଣ ଆଜି, କାଲି ତ ଅଷ୍ଟମୀ। ଆପଣ ମୋ ଭିଡ଼ିଓ ଦେଖିଲା ବେଳକୁ ଅଷ୍ଟମୀ ଦିନରେ ହିଁ ଦେଖିବେ। ଆଉ ଅଷ୍ଟମୀରେ ସବୁ ଯାହା ଯେମିତି ଯୋଗାଡ଼ ଯନ୍ତ୍ର କରିବା, ଘର ଦ୍ୱାର ଧୁଆ, ବିରି ଚାଉଳ ବତରା, ତାପରେ ବାଟା ବାଟି ସବୁ ଜାଣିଥିବେ ଆପଣମାନେ। ଆଉ କ'ଣ କରିବା, ସେଗୁଡ଼ାକ ଆଜି କରିବା। ଆଉ ସକାଳୁ ସକାଳୁ ଖାଇ ପିଇକିରି ପୁରା ବସିଛି ମୁଁ। ଆଉ କେତେ ଗୋଟେ କାମ ଅଛି, କିନ୍ତୁ ଭିଡ଼ିଓଟା ଷ୍ଟାର୍ଟିଂ କରିଦେଲି। ଆଉ ପିଲାମାନେ, ଖୁସି ତ ସ୍କୁଲ ପଳେଇଲାଣି, ମାଧବ ଖୁଆଇଦେଲି ତାକୁ, ସିଏ ତାର ତାଙ୍କ ଘରକୁ ପଳେଇଲାଣି। ଆଉ ସିଏ ତ ଏଇଠି ଖାଉଛି, ସେଇଠି ରହୁଛି ସବୁବେଳେ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ କପଡ଼ା ପତ୍ର ଶୁଖିବାକୁ ଉପରକୁ ନେବି। ଆଉ ରୋଷେଇ ହେଇନି, ଖାଲି ଜଳଖିଆ ଟିକେ କରିକି ଅଛି। ଶୀତ ଦିନେ ତ ପ୍ରବଳ ଥଣ୍ଡା, ଆପଣ କେମିତି ହେଉଥିବ କେଜାଣି। ଆଉ ଆମ ଆଡ଼େ ବି ଶୀତ ପଡ଼ିଲାଣି, କାଲିଠୁ ଟିକେ ଅଧିକା ଶୀତ ଟିକେ ଅଛି। ଆଉ ଆଜି ସକାଳୁ ସେତେ ଶୀତ ନାହିଁ, କିନ୍ତୁ ରାତିରେ କାଲି ପୁରା ପ୍ରବଳ ଶୀତ ଲାଗୁଥିଲା। ଦେଖିବା ଚାଲନ୍ତୁ କ'ଣ କ'ଣ ହେଉଛି। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବେଇ ଦେବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ଗୋଟେ ଲାଇକ୍ଟେ ସିଓର କରନ୍ତୁ। ନୂଆ ବି ଥିଲେ ବି ଲାଇକ୍ କରନ୍ତୁ। ଲାଇକ୍ଟା କମିଯାଉଛି କମେ କେଜାଣି? ଦେଖୁଛନ୍ତି ଭିଡ଼ିଓ, ଲାଇକ୍ କରୁନାହାନ୍ତି। ଆଉ ଲାଇକ୍ଟା ଭୁଲି ଯାଉଛନ୍ତି ନା କ'ଣ? କିଛି ସମୟ ଦେଖିକି ଲାଇକ୍ଟା କରନ୍ତୁ, ନହେଲେ ତ ଯେଉଁମାନେ ଆଗରୁ ଦେଉଥିବେ ସେଇଟା କଟିଯାଉଥିବ। ଯଦି ଭିଡ଼ିଓଟା ଅଧା ଆପଣମାନେ ନ ଦେଖିବେ, ତାହେଲେ ଲାଇକ୍ଟା କଟିଯିବ। ଆଉ ଭିଡ଼ିଓଟା ଟିକେ ଦେଖନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଲୁଗା ଧୋଇକି ଏଠି ରଖା ହେଇଛି। ଆଉ ଇଏ ରହିଲା ହଳଦୀ, ଆକୁ ଶୁଖିବାକୁ ପଡ଼ିବ। ଆଉ ସେ ବାରିଆଡ଼େ ହେଇଥିଲା, ସେଟା ଉପୁଡ଼େଇ ରଖିଛି ସିଝେଇକି, ଆକୁ ଶୁଖିବାକୁ ପଡ଼ିବ ଛାତ ଉପରେ। ଚାଲନ୍ତୁ ଶୁଖେଇବା। ଆଉ ହନୁମାନ ଗଦା ଭଳିଆ ଏଠି ପକେଇବା, ହଳଦୀକୁ ମୁଣ୍ଡରେ ଧରିବା। ଚାଲ। ଦେଖନ୍ତୁ କେମିତି ମସ୍ତ ଖରା ହେଇଛି ପୁରା। ହଳଦୀ ଚାଷ କରିବା। ହାଇ ସାଙ୍ଗମାନେ, ଗଛ ଦୁଇ ଚାରିଟା ଥିଲା ବାହାରେ, ସବୁ ରୋଡ଼ ତିଆରି ହେବ ତ ଉପୁଡ଼େଇ ଦେଲା। ଶୁଖେଇଦବା ଏବେ, ସିଝେଇକି ଶୁଖା ହବ। ପାଣି ବି ଟିକେ ଟିକେ ଅଛି। ଏତେ ବଡ଼ ବଡ଼ ଦିଶୁଛି, ଆଉ କେତେ ଦିନ ଗଲେ ପୁରା ଇଏ ହେଇଯିବ। ଏଟା କ'ଣ କହିଲେ, ସାରୁ ଭଳିଆ ଦିଶୁନି ପୁରା? ମାନେ ଶୁଖିଗଲେ ଦେଖିବେ କେମିତି ଦିଶିବ ଗୋଟେ, ପୁରା ଟୁଇଁ ଟୁଇଁ, ଆର ଯେଉଁ ଟୁଇଁ ସାଇଜ୍ଟା ପୁରା ଦିଶିବ। ହେଇଗଲା, ଓକେ। ଦେଖିବା କେତେ ସମୟ ପରେ। ଆଉ ମାଙ୍କଡ଼ ଫାଙ୍କଡ଼ ତ ଏରା ଖାଏନି। ଆଉ ଲୁଗା ମୁଁ ପୁରା ଡୋର୍ କଟିଂ ଭଳିଆ ଶୁଖେଇ ଦେଇଛି, ଏପଟେ ଗୋଟେ, ଏପଟେ ଗୋଟେ। ଚାଲ ଯିବା। ଆମ ଘର ଦେଖୁନ, ଆମର ଗୋଟେ ନିହାତି ଭଙ୍ଗା ଚେୟାରଟେ ଅଛି। ଦେଖନ୍ତୁ, ମାଧବ ପୁରା ଭାଙ୍ଗିକି ତାକୁ ଇଏ କରିଦେଇଛି। ଏଇଟା ଆମର ରିଜେକ୍ଟ ଚେୟାରଟା। ଆମର ଶୁଆ ଜାଗାଟା ଆଉ ପଡ଼ିଛି ସବୁ, ଆଉ ଖଟଟା। ଏପଟେ ତ ଚାଉଳ ଭର୍ତ୍ତି, ଆଉ ଗୋଡ଼େଇ ଗୋଡ଼ାଇ ସବୁ ଥୁଆ ହେଇଛି। ପୁରା ଧାନ। ଉପର ଘର ଆମର ଏଭଳିଆ ଅବସ୍ଥା, କାଠ ଫାଟ ସବୁ ଅପରିଷ୍କାର ସବୁ। ଯେତିକ ସବୁ ମାନେ ରିଜେକ୍ଟ ଜିନିଷ ତଳର ସବୁ ଉପର ଘରେ ରଖାହେଉଛି। ଆଉ ଚଷା ଘର ଜାଣିଥିବେ, ଯୋଉଟେ ଗୋଟେ ଛାଞ୍ଚୁଣିଟେ, ଟିକେ ଧାନଟେ, ବସ୍ତାଟେ ଯେମିତି ହେଲେ ଥିବ, ତଲାରି କୁଣ୍ଡି। ଚାଲ, ମାଧବର ପ୍ୟାଣ୍ଟ। ଘର ପୁରା ଖାଲି। ତଳ ଘରକୁ ଆଇଲେ ଶୀତ କରୁଛି, ଉପରେ ବଢ଼ିଆ ଖରା। ଚାଲନ୍ତୁ ସାଙ୍ଗମାନେ, ରୋଷେଇରେ ଲାଗିଯିବା। ଟିକେ କୋବି ଆଳୁ ମସଲା ଟିକେ କରିବା। ଚାଲନ୍ତୁ, କୋବି ଆଳୁ ମସଲା ଟିକେ ହେବ, ଡାଲି ହେବ, ଭାତ ହେବ, ଆଉ ମୁଗ, ଗୋଟା ମୁଗ ବାଇଗଣ ପକେଇ ଟିକେ ମସ୍ତ ତରକାରୀ ହେବ। ଆଉ ସ୍ପେଶାଲ ନାହିଁ। ଆପଣମାନେ କ'ଣ ଦେଖିବେ, ରୋଷେଇ ସରିଲା ପରେ ଦେଖେଇବି। ଆଉ ଚାଲନ୍ତୁ।
ଯିଏ ଯେମିତି ସବୁ ଖାଇ ଖୁଆଇକିରି ଗଲେ, ଆମର ପାଳି ଆସିଲା, ଆମେ ବି ଖାଇଦେବା। ଇଏ ରହିଲା ମୁଗ, ଦେଖନ୍ତୁ, ଗୋଟା ମୁଗ ପକେଇ ତରକାରୀ ହେଇଛି। ଆଉ ଇଏ ରହିଲା କୋବି ଆଳୁ ମସଲା, ଆଉ ଟିକେ ପୋଟଳ ଭଜା ଥିଲା, ଟିକେ ଆଣିଛି ହେରି। ଆଉ ଟମାଟୋ ଟିକେ, ପିଆଜ ଟିକେ ମନ୍ଥିଦେବା। ଆଉ ପଖାଳ ତ ମୋର, ଆଉ କ'ଣ। ଚାଲ ଷ୍ଟାର୍ଟ କରିବା। ଆକ୍ଚୁଆଲି ଏଟାରେ ବୋଉ ଖାଇ ବସିଥିଲା। ବୋଉର ଯେତିକି ବଳକା ବଳକି ମୁଁ ଟିକେ ଭଜା ଆଣିଲି ହେରି। ଆଉ ଏତେ ଗୁଡ଼େ ହେଲାଣି, ଆଉ ତରକାରୀ ଆଣିନି, ଟିକେ ଥିଲା, ଖାଇଦେବା। ଆଉ ତାଙ୍କ ଖୁସିରେ ବାବା ତ ଗରମ ଭାତ ଖାଇଛନ୍ତି, ତାଙ୍କର କିଛି ଡାକିନା, ବୋଉର କିଛି ଡାକିନା, ଆଣିଛି ସବୁ ମିଶେଇ ମୁଶାଇକି। ଆଉ ଲେଡ଼ିଜ୍ ମାନେ ତ ସେଇଟା, ଆଉ କ'ଣ। ଲେଡ଼ିଜ୍ ମାନେ କ'ଣ କହିଲେ, ଯିଏ ଯେମିତି ଖାଇକି ଯିବ ତାର ପୋଛା ପୋଛି ବଳକା ବଳକା ସବୁ ଚଲେଇଦେବା। ସମସ୍ତଙ୍କର ଯେଉଁ କଥାଟା ଅଛି, ଯେତେ ଜଣ ମେମ୍ବର ଥିବେ ଘରେ, ସମସ୍ତଙ୍କର ପୋଛା ପୋଛିରେ ଆଉ ଆଣିବାକୁ ପଡ଼ିବନି, ପେଟ ଫୁଲ୍। ପିଆଜ, ଟମାଟୋ, ପିଆଜ ନଥିଲେ ହବନି। ଏଇଟା ହେଲା ମୁଗ, ଗୋଟା ମୁଗ, ବାଇଗଣ, ବଢ଼ିଆ। ଆଜି ପୁରା ଦେଶୀ ଖାଇବା। କାଲି ତ ଅଷ୍ଟମୀରେ ଖାଲି ପିଠା ତରକାରୀ ମାଡ଼ ହବ, ଏଥର ଶୁକ୍ରବାରରେ ନନଭେଜ ଖାଇବା କଥା। ମାଧବ ଖାଇଯାଇ ଶୋଇପଡ଼ୁଛି। ଖୁସି ତ ନାହିଁ, ମୋ ସାଙ୍ଗ ଆଜି ମୋ ଖାଇବା ସାଙ୍ଗ ନାହିଁ। ବୋଉର ଆଉ ଖୁସିରେ ବାବା ତ ତରତରୀ ଖାଇ କୁଆଡ଼େ ପଳେଇଲେ। ତ କାମ ଏବେ ଖାଇଦିଏ, ଆଉ ଭୋଜି ସିଜିନ୍ ଆଇଲା ନା। କୋବିକୁ ଆଳୁ ମସଲା ଦେଇ ପୁରା ଭାଜି ଦେଇଛି ଫୁଲକୋବି। ଏବେ ନୂଆ ନୂଆ ଫୁଲକୋବିଟା ବଢ଼ିଆ ଲାଗିବ, ଆଉ କିଛି ଦିନ ଗଲେ ପୋକ ହେଇଯିବ, ଆଉ ଟେଷ୍ଟ ଲାଗିବନି। ଆଉ ବେଟା ନିଦ ଫୁଲ। ୟୁବା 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 ୟୁବା, ଇଏ ଲୋ ସୁଟର ଧରି ଶୋଇଛି। ବୋଉର ପ୍ରଦର୍ଶନୀ, ଏଠି ଧାନ ଆୟା ଚାଲିଛି, ଗୁରୁବାର ଧାନ। ଗୋଟେ ପିଲାକୁ ନିଦ ନାହିଁ, ଖାଲି ମୁହଁ ବୁଲେଇ ଶୋଉଛି। ଇଏଲା ଇଏଲା ଇଏଲା, କାଇଁ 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 ମୁହଁଟା, କାଇଁ ମୁହଁଟା, କାଇଁ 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 କାଇଁ? ଏ ବାବା, ନାଜ ନାଗୁଛି କିଲୋ କୁନିଟାକୁ? ଇଲୋ ଇଲୋ। ରୋଷେଇବାସ ଆମର ସରିଗଲା, ଖିଆପିଆ ସରିଗଲା, ଏବେ ସନ୍ଧ୍ୟା ହେଇଗଲା। ଏବେ ବିରି ଚାଉଳ ସବୁ ବଟା ହବ। ଦେଖ, ମୁଁ ଏଠି ରଖିଥିଲି ଖାଇବା ପାଇଁ, ସେ ନେଇଗଲା। ଦେ ଦେ ଟିକେ, ଦେ। ମୋ ଫେଭରାଇଟ ଜିନିଷଟା ତୁ ଲୁଚା ଲୁଚି କରନା, ଦେ।
ମୁଁ କି ଜାଣିଛି?
ଦେ ରେ।
ମୁଁ କଣ ନେବି?
ଦୋ ହଉଛୁ ଗୋଟେ। ହାତ ଯା ଅଠା ଅଠା ହବ, ବେଶୀ ଷ୍ଟାଇଲ ମାରନା ହେଲା।
ମୁଁ ଖାଇଦଉଛି କାଲି ତୋର ପଡେ।
ତୁ ଭାତ ଖାଇସାରେ, ଖାଇବୁନୁ କି? ଦେ ନ ଦେ। ମୋର ଫେଭରାଇଟ ଏଇଟା କ'ଣ କହିଲେ, ମାନେ ପାଉରୁଟି ଗୋଲାପଜାମୁ, ଜାଣିଥିବେ ପ୍ରାୟ ଲୋକ। ଆମର ବିରି ଚାଉଳ କିଛି ବଟାବଟି ହେଇନି, ଯାଉଛି ମୁଁ ବାଟିବି। ଆଜିର ଭିଡ଼ିଓଟା ଏଇଠି ରଖିବା, ଆଉ ଆଗକୁ ବଢେଇବାନି।
ମୁଁ ଆଜି ଝୋଟି
ହଁ, କାଲି ପକେଇବ, ଆଜି କାଲି ଛୁଟି ପରା।
ଏବେ ରାତିରେ ପକା ହବ।
ନା ନା, ଅଷ୍ଟମୀ ସକାଳେ।
ମା କହିଲେ।
ଗୁରୁବାର ରାତି ନା।
ହଁ।
ହଉ, ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଲେଖନ୍ତୁ, ଆଉ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଗୁଳଗୁଳା ରହିଲି। ନମସ୍କାର, ଜୟ ଜଗନ୍ନାଥ।